ସମ୍ବଲପୁରରେ ମହାନଦୀକୁ ଡେଇଁଲେ ଛାତ୍ରୀ। ଚାଉରପୁର ମହାନଦୀ ବ୍ରିଜ୍ ଉପରୁ ଡେଇଁ ଛାତ୍ରୀ ଜଣକ ନିଖୋଜ ହୋଇଛନ୍ତି। ଘଟଣାର ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନାବାଳିକା ଜଣଙ୍କ ଟାଉନ ଥାନାର ଏବଂ ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ କରୁଛି। ଛାତ୍ରୀ ଜଣେ ଯୁବକଙ୍କ ସହ ବ୍ରିଜ୍ ଉପରେ କଥାବାର୍ତ୍ତା ହେଉଥିଲେ ଏବଂ କୌଣସି ଝଗଡ଼ାକୁ ନେଇ ଛାତ୍ରୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ଟାଉନ ଥାନା ପୋଲିସ ଏ ଘଟଣାରେ ଜଣକୁ ଅଟକ ରଖିଛି। ମଳୟ ଭାଇ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି। ମଳୟ, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? କିଛି ଯୁକ୍ତିତର୍କ ହୋଇଥିଲା, ସେଇଥିପାଇଁ ଡେଇଁ ପଡ଼ିଥିଲେ, ଖୋଜାଖୋଜି ବର୍ତ୍ତମାନ ବି ଚାଲିଛି।
ଦେଖନ୍ତୁ କମଲାକାନ୍ତ, ନାବାଳିକା ଜଣକ ମହାନଦୀକୁ ଡେଇଁବା କାରଣ ଏଯାଏଁ ଅସ୍ପଷ୍ଟ ରହିଛି। କିନ୍ତୁ ପୋଲିସ ଘଟଣାସ୍ଥଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ବା ନାବାଳିକା ଜଣଙ୍କ ସହ ଯେଉଁ ଯୁବକ ଥିଲେ ତାଙ୍କୁ ଅଟକ ବର୍ତ୍ତମାନ ସମୟରେ ଟାଉନ ଥାନା ପୋଲିସ ରଖିଛି। ଅନ୍ୟପଟେ ଆପଣଙ୍କ ଚିତ୍ର ଦେଖିବେ ମହାନଦୀରେ ଯେ ବର୍ତ୍ତମାନ ସମୟରେ ଦେଖୁଥିବେ ମହାନଦୀ ଭିତରେ ଯେତେବେଳେ ତିନୋଟି ଗେଟ୍ ଖୋଲା ରହିଛି, ଅଗ୍ନିଶମ ବିଭାଗ ଆଜି ସକାଳୁ ପାଖାପାଖି 2ରୁ 3ଟି ଟିମ୍ ପୁଣି ଖୋଜାଖୋଜି ବା ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ କରିଦେଇଛି। ସବୁଠୁ ବଡ଼ କଥା ହେଉଛି ରାତି ପାଖାପାଖି 9ଟାରୁ 9:30 ମଧ୍ୟରେ ନାବାଳିକା ଜଣକ ଜଣେ ଯୁବକ ସହିତ ବ୍ରିଜ୍ ଉପରେ ଛିଡ଼ା ହେଇକି କଥାବାର୍ତ୍ତା ହେଉଥିଲେ, ତାଙ୍କ ସହିତ ଝଗଡ଼ା ବାହାରିଥିଲା। ପ୍ରକୃତ କାରଣ କ'ଣ, କାହିଁକି ନାବାଳିକା ଜଣକ ମହାନଦୀକୁ ଡେଇଁଲେ ତାହା ଜଣାପଡ଼ିନି। କିନ୍ତୁ ଉଭୟଙ୍କ ଝଗଡ଼ା ସହିତ ନାବାଳିକା ଜଣକ ମହାନଦୀ ଭିତରକୁ ଡେଇଁ ଦେଇଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ତିନୋଟି ଗେଟ୍ ହୀରାକୁଦ ଡ୍ୟାମ୍ରେ ଖୋଲା ରହିଛି, ତ ଅଧିକ ପରିମାଣରେ ପାଣିର ଫୋର୍ସ ବା ସ୍ରୋତ ରହିଛି। ଆପଣ ଦେଖୁଥିବେ ଇଏ ହେଉଛି ତାର ଚିତ୍ର ଯେ ତିନୋଟି ଗେଟ୍ ମାଧ୍ୟମରେ କେତେ ପାଣି ହୀରାକୁଦ ଜଳଭଣ୍ଡାର ଛାଡ଼ୁଛି ଆଉ ମହାନଦୀରେ ପାଣି ଯାଉଛି। ନାବାଳିକା ଜଣକ ଯେତେବେଳେ ମହାନଦୀକୁ ଡେଇଁଥିଲେ ତା ପୂର୍ବରୁ ଜଣେ ତାଙ୍କର ସାଙ୍ଗକୁ ମଧ୍ୟ ଭିଡ଼ିଓ କଲ୍ ମାଧ୍ୟମରେ ଫୋନ୍ କରିକି ଜଣାଇଥିଲେ ଯେ ଆତ୍ମହତ୍ୟା କରିବା ପାଇଁ ମହାନଦୀ ବ୍ରିଜକୁ ଆସିଛନ୍ତି। ଆଉ ଏଠୁ ସେ ଡେଇଁଲା ପରେ ପରିବାର ଲୋକ ଖବର ପାଇଥିଲେ, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିଥିଲା। ବିଳମ୍ବିତ ରାତି 12:30 ଯାଏ ଖୋଜାଖୋଜି ଜାରି ରଖିଥିଲା ଅଗ୍ନିଶମ ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଳମ୍ବିତ ରାତି ହେବାରୁ, ରାତି ଅନ୍ଧକାର ଥିବାରୁ ଖୋଜିବା ପାଇଁ ଗୋଟେ ପ୍ରକାର ସମ୍ଭବପର ହୋଇପାରିନଥିଲା। ଆଜି ସକାଳୁ ପୁଣି ତିନୋଟି ଟିମ୍ ବର୍ତ୍ତମାନ ସମୟରେ ବିଭିନ୍ନ ଅଞ୍ଚଳରୁ ମହାନଦୀର ଉଭୟ ପଟରୁ ରହିଛନ୍ତି। ଅନ୍ୟପଟେ ବିଭିନ୍ନ ପଟରୁ ବର୍ତ୍ତମାନ ସମୟରେ ଖୋଜାଖୋଜି ବର୍ତ୍ତମାନ ସମୟରେ ଦେଖୁଥିବେ କରାଯାଉଛି ଯେ କିଭଳି ତାଙ୍କର ଯେତେବେଳେ ନିଖୋଜ ଅଛନ୍ତି ତାଙ୍କର ମୃତଦେହ ବର୍ତ୍ତମାନ ସମୟରେ ଠାବ ହେଇପାରିନି ଏଯାଏଁ କିମ୍ବା ତାଙ୍କର କୌଣସି ପ୍ରକାର ପତ୍ତା ମିଳିପାରିନି। ଆପଣ ଦେଖୁଥିବେ ଯେତେବେଳେ ପାଣି ଟିକେ କମିଗଲା, ସ୍ରୋତ କମିଛି, ତିନୋଟି ଗେଟ୍ ଯେତେବେଳେ ଖୋଲିଛି ତ ଖାଁ ବାଁ ଯେଉଁ ଭିତରେ ରହିଛି ପଥର ଗଛ ଖୁଟ ତାହା ଦେଖା ମିଳୁଛି। କାହିଁକିନା ଏଠି ବାଲି ନାହିଁ, କେବଳ ପଥର ଭର୍ତ୍ତି ରହିଛି। କାଲି କେଉଁ ପଥର ସନ୍ଧି ହେଉ ବା କେଉଁ ଗଛରେ ନାବାଳିକା ଜଣକ ବା କେଉଁ ଖଣିରେ ବାଲେ ରହିଯାଇଛନ୍ତି କି ଫସିଯାଇଛନ୍ତି, ତାକୁ ମଧ୍ୟ ନେଇକି ଉଭୟ ପାର୍ଶ୍ୱରେ ଯେଉଁ ରହିଛି ମହାନଦୀ କୂଳ ଅଞ୍ଚଳରେ ମଧ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି କରୁଛି। ଏଠୁ ପାଖାପାଖି 5 କିଲୋମିଟର ପରିଧି ଭିତରେ ତିନୋଟି ଟିମ୍ ତଳ ମୁଣ୍ଡରୁ ଆଉ ଉଭୟ ପାର୍ଶ୍ୱରୁ ମଧ୍ୟ ବାହାରିକି ଇଏ ରେସ୍କ୍ୟୁ ବା ଉଦ୍ଧାର କାର୍ଯ୍ୟ, ଖୋଜାଖୋଜି କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି। କିନ୍ତୁ ପ୍ରକୃତରେ ଏ କାରଣ କ'ଣ ଯେ କାହିଁକି ନାବାଳିକା ଜଣକ ମହାନଦୀ ଭିତରକୁ ଡେଇଁଲେ, କାରଣ କ'ଣ ଏଯାଏଁ ସ୍ପଷ୍ଟ ହୋଇପାରିନି। କିନ୍ତୁ ପୋଲିସ ଯେଉଁ ଯୁବକ ସହିତ ନାବାଳିକା ଜଣକ ଝଗଡ଼ା ହେଉଥିଲେ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ପଚରାଉଚରା କରିଛି। ତାଙ୍କର ଯେଉଁ ସହଯୋଗୀକୁ ଆତ୍ମହତ୍ୟା କରିବା ପୂର୍ବରୁ ନାବାଳିକା ଜଣକ ଫୋନ୍ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଗତକାଲି ରାତିରେ ପଚରାଉଚରା କରିଥିଲା। ବିଳମ୍ବିତ ରାତି ଯାଏ ପରିବାର ଲୋକେ ରାତି 2ଟା ଯାଏ ବ୍ରିଜ୍ ଉପରେ ପରିବାର ସହ ପଡ଼ୋଶୀ ସମ୍ପର୍କୀୟ ପଡ଼ାବାସୀ ଆସିକି ଉତ୍ତେଜନା ସୃଷ୍ଟି ହୋଇଥିଲା, ପହଞ୍ଚିଥିଲେ। ପୋଲିସ ମଧ୍ୟ ରାତିରେ ବୁଝାସୁଝା କରିକି ରାତି 12:30 ଯାଏ ଖୋଜାଖୋଜି କରିଥିଲା। କିନ୍ତୁ ରାତିରେ ଅନ୍ଧକାର ଥିବାରୁ ଏବଂ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନଥିବାରୁ ଅଗ୍ନିଶମ ବିଭାଗ ରେସ୍କ୍ୟୁ ବନ୍ଦ କରିଥିଲା। ଆଜି ସକାଳୁ ପୁଣି ଭୋର 6ଟାରୁ ଏ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖୁଥିବେ ଏଠୁ 5 କିଲୋମିଟର ପରିଧି ମଧ୍ୟରେ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଖୋଜାଖୋଜି କରୁଛନ୍ତି ବୋଟ୍ ମାଧ୍ୟମରେ, ବୋଟ୍ ସାହାଯ୍ୟରେ। ଅନେକ ସ୍କୁବା ଡ୍ରାଇଭର ମଧ୍ୟ ରହିଛନ୍ତି, ଯେଉଁମାନେ ଯେଉଁ ଯେଉଁ ଅଞ୍ଚଳକୁ ସନ୍ଦେହ କରାଯାଇଛି, ଯେଉଁ ପଥର ସନ୍ଧି ଯେଉଁଠି ରହିଛି ସେଇ ଅଞ୍ଚଳକୁ ଭିତରକୁ ମଧ୍ୟ ପ୍ରବେଶ କରିକି ଗୋଟେ ପ୍ରକାର ଖୋଜିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ଏଯାଏଁ କୌଣସି ପ୍ରକାର ସନ୍ଧାନ ମିଳିପାରିନି ନାବାଳିକା ଜଣଙ୍କର। ଯାହା କୁହାଯାଇଛି ନାବାଳିକା ଜଣକ ନିକଟରେ ମାଟ୍ରିକ ପରୀକ୍ଷା ଦେଇଥିଲେ, ଭଲ ମାର୍କ ରଖିକି ସେ ଉତ୍ତୀର୍ଣ୍ଣ ପାସ୍ କରିଥିଲେ। କିନ୍ତୁ କ'ଣ କାରଣ ହେଲା ଯେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଯେ ରାତିରେ ବ୍ରିଜ୍ ଉପରକୁ ଆସିଲେ, ସାଙ୍ଗ ସହିତ ଝଗଡ଼ା ହେଲେ ଆଉ ସିଧାସଳଖ ଯେତେବେଳେ ମହାନଦୀ ଭିତରକୁ ଡେଇଁ ଦେଉଛନ୍ତି, ଇଏ ଘଟଣା ସମସ୍ତଙ୍କୁ ଚକିତ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଗତକାଲି ଦିନ ସମୟରେ ମଧ୍ୟ ଏଇ ବ୍ରିଜ୍ ଉପରୁ ଜଣେ ମହିଳା, ଝାରସୁଗୁଡ଼ା ଜିଲ୍ଲାର ଜଣେ ମହିଳା ମଧ୍ୟ ଏଠି ରହିଥିଲେ, ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ। ଠିକ୍ ସମୟରେ ପୋଲିସ ପହଞ୍ଚିକି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। କିନ୍ତୁ ଇଏ ହେଉଛି ରାତିର ଘଟଣା। ରାତିରେ ଆଉ ଜଣେ ନାବାଳିକା ମଧ୍ୟ ଏଠିକୁ ପହଞ୍ଚିଥିଲେ ଆଉ ସେ ଡେଇଁଥିଲେ। ଡେଇଁଲା ପରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ତାଙ୍କର ଖୋଜାଖୋଜି କାର୍ଯ୍ୟ ଚାଲିଛି ଯେ କିଭଳି ତାଙ୍କୁ ଉଦ୍ଧାର କରାଯାଏ। କାହିଁକିନା ପାଖାପାଖି 12 ଘଣ୍ଟା ବିତିଯିବ ଆଉ କେଇ ସମୟ ପରେ, କିନ୍ତୁ ଏଯାଏଁ କୌଣସି ପ୍ରକାର ପତା ମିଳିନି। କିନ୍ତୁ ପାଣିର ଫୋର୍ସ, ପାଣିର ବେଗ ବା ପାଣିର ଯେଉଁ ରହିଛି ତାର ସ୍ପିଡ଼ ଅଧିକ ପରିମାଣ ରହିଛି। ତ ଏ ଭିତରେ ମଧ୍ୟ ଅଗ୍ନିଶମ ବିଭାଗ ବଡ଼ ଚ୍ୟାଲେଞ୍ଜ ପାଲଟୁଛି ଯେ କିଭଳି ନାବାଳିକା ଜଣଙ୍କୁ ଖୋଜି ମହାନଦୀ ଭିତରୁ ବାହାର କରିବେ।
କାହିଁକିନା ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ତିନୋଟି ଯେତେବେଳେ ଗେଟ୍ ଖୋଲା ରହିଛି, ଯାହା ସନ୍ଦେହ କରାଯାଉଛି ଯେ ଅତି ଦୂରକୁ ନାବାଳିକା ଜଣକ ଯାଇନଥିବେ ବା ତାଙ୍କର ସେ ଯାଇନଥିବେ, କାହିଁକିନା ପାଣି ଟିକେ ଯେଉଁ ହିସାବରେ ଅଧିକ ଗେଟ୍ ଖୋଲା ଥିଲେ ଇଏ ବୋଧେ ଏ ଅଞ୍ଚଳ କ୍ରସ୍ କରିଥାନ୍ତେ। କିନ୍ତୁ ଯେତେବେଳେ ଟିକେ ପାଣି ଟିକେ ଫ୍ଲୋ କମ୍, ତଥାପି ତିନୋଟି ଗେଟ୍ ଅଛି, ୟା ଭିତରେ ମଧ୍ୟ ଅରେଞ୍ଜ କରେଣ୍ଟ ରହିଛି। ତ ଯେଉଁ ଯେଉଁ ଅଞ୍ଚଳକୁ ସନ୍ଦେହ କରାଯାଇଛି, ଯେତେ ଦୂର ଯିବା କଥା ସେ ପୁରାପୁରି 5 କିଲୋମିଟର ପରିଧି ଭିତରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ସକାଳ 6ଟାରୁ ପୁଣି ଖୋଜାଖୋଜି କାର୍ଯ୍ୟ ଜାରି ରଖିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଗୋଟିଏ ପଟେ କାରଣ କ'ଣ ଅସ୍ପଷ୍ଟ ରହିଛି, ନାବାଳିକା ଜଣକ କାହିଁକି ମହାନଦୀ ଭିତରକୁ ଡେଇଁଲେ, ତାଙ୍କର ଯେଉଁ ସାଙ୍ଗ ଯୁବକ ସାଙ୍ଗ ସହିତ ଥିଲେ, କଥାବାର୍ତ୍ତା କ'ଣ ତାଙ୍କ ସହିତ ହେଇଥିଲା, କ'ଣ ଝଗଡ଼ା ବାହାରିଥିଲା, କାହିଁକି ନାବାଳିକା ଜଣକ ଡେଇଁଲେ, ତାହା ବର୍ତ୍ତମାନ ସମୟରେ ଷଷ୍ଠ ଅସ୍ପଷ୍ଟ ରହିଛି। ପୋଲିସ କିନ୍ତୁ ସମ୍ପୃକ୍ତ ଯୁବକକୁ ଅଟକ ରଖିଛି, ପଚରା ଉଚରା କରୁଛି, ପୁରା କାରଣ କ'ଣ, କାହିଁକି ନାବାଳିକା ଜଣକ ଏଭଳି ପଦକ୍ଷେପ ନେଲେ। ଅନ୍ୟପଟେ ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗ ମଧ୍ୟ ବିଳମ୍ବିତ ରାତି ତା ପରବର୍ତ୍ତୀ ସମୟରେ ଆଜି ସକାଳୁ ମଧ୍ୟ ଭୋର ସକାଳୁ 6ଟାରୁ ମଧ୍ୟ ଦେଖୁଥିବେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମହାନଦୀ ଭିତରକୁ ତିନୋଟି ଟିମ୍ ବର୍ତ୍ତମାନ ସମୟରେ ପ୍ରବେଶ କରିଛନ୍ତି ଆଉ ପୁରା ଅଞ୍ଚଳକୁ ସର୍ଚ୍ଚ କରିଛନ୍ତି ଯେ କାଳେ ନାବାଳିକା ଜଣକ କେଉଁଠି ଫସି ରହିଥିବେ ବା ଲଟକି ରହିଥିବେ। ୟାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ପୁରା ମହାନଦୀ ଭିତରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜୋରସୋରରେ ଚାଲିଛି ଅଗ୍ନିଶମ ବିଭାଗ ପକ୍ଷରୁ।
ନିହାତି ଆମେ ଚିତ୍ର ଦେଖୁଛେ, ବଡ଼ ଭାଇ ଆମକୁ ଅଧିକ ଅପଡେଟ୍ ଦେଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେବେ କାରଣ କ'ଣ ରହିଛି ତାକୁ ନେଇ ତନାଘନା କରାଯାଉଛି, ଜଣଙ୍କୁ ଅଟକ ରଖିଛି ମଧ୍ୟ ପୋଲିସ। ତେବେ ବଳ ଯେତେବେଳେ ଗତକାଲିର ଘଟଣା ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ପାଣିର ଗଭୀରତା ବର୍ତ୍ତମାନ ଅଧିକ ରହିଛି, ବନ୍ୟା ଜଳ ଛଡ଼ା ହୋଇଛି, ସେଇଥିପାଇଁ ନିହାତି ଭାବରେ ଟିକେ ଡର ବି ମନରେ ରହିଛି, କାରଣ ଯେହେତୁ ପାଣି ଅଧିକ ରହିଛି ଏବଂ ନାବାଳିକାଙ୍କ ପରିବାର ବା ଯାହାକୁ ଅଟକ ରଖାଯାଇଛି କି ପ୍ରତିକ୍ରିୟା ମିଳିପାରିଲାଣି କି ପୋଲିସ କିଛି ଅଧିକ ସୂଚନା ଦେଇଛି କି?
ଦେଖନ୍ତୁ, ଗତକାଲି ରାତିରେ ସମ୍ପୃକ୍ତ ନାବାଳିକାଙ୍କ ପରିବାର ଲୋକେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ସେମାନେ ଧନୁପଲ୍ଲୀ ଥାନାଗତ ମାୟା ବଗିଚାର ନାବାଳିକା ଜଣକ ଯେତେବେଳେ ରହିଛନ୍ତି, ତ ତାଙ୍କର ପରିବାର ଲୋକେ ତାଙ୍କର ଘର ସହରର ଆଉ ଏକ ପଡ଼ାକୁ ସ୍ଥାନାନ୍ତର କରୁଥିଲେ। ଇଏ ଭିତରେ ସ୍ଥାନାନ୍ତର କରାଯାଉଛି। ଇଏ ଭିତରେ ନାବାଳିକା ଜଣକ ତାଙ୍କର ସାଙ୍ଗ ସହିତ ଗତକାଲି ସନ୍ଧ୍ୟାରେ ଘରୁ ବାହାରକୁ ବୁଲିବା ପାଇଁ ବାହାରିଥିଲେ, କିନ୍ତୁ ସିଏ ଯେଉଁ ଯୁବକ ସହିତ ଭେଟ ହେଲେ, ତାଙ୍କ ସହିତ କେତେବେଳେ ଭେଟ ହେଲେ, କ'ଣ ତାଙ୍କ ସହିତ କ'ଣ ଝଗଡ଼ା ବାହାରିଥିଲା ବା କାହିଁକି ଏ ବ୍ରିଜ୍ ଉପରକୁ ଆସିଲେ ବା କ'ଣ ପାଇଁ ତାଙ୍କ ସହିତ ଝଗଡ଼ା ହେଇଥିଲା, କ'ଣ କଥାବାର୍ତ୍ତା ହେଉଥିଲା, ସେ ଜିନିଷ ବର୍ତ୍ତମାନ ସମୟରେ ପରିବାର ଲୋକେ ଯାହା ଗତକାଲି ରାତିରେ ପ୍ରତିକ୍ରିୟା ରଖୁଥିଲେ ତାହା ଷଷ୍ଠ ସେମାନେ ମଧ୍ୟ ଜାଣିପାରିନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା
ନିହାତି କାରଣ ଖୋଜା ଚାଲିଛି ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି, ସର୍ଚ୍ଚ କରାଯାଉଛି।